ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏପରିକି ସାମରିକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଛନ୍ତି ଟ୍ରମ୍ପ ଏବଂ ଇରାନ ସହିତ ଯୁଦ୍ଧ କରିବାକୁ ପଛଘୁଞ୍ଚା ଦେଇଛି ଟ୍ରମ୍ପ ପ୍ରଶାସନ।
ବଢୁଛି ଇରାନ ଆମେରିକା ବିବାଦ, ଚରମ ସୀମାରେ ଉତ୍ତେଜନା। ଆମେରିକାର ସ୍ପାଏ ଡ୍ରୋନ୍କୁ ଇରାନ ଖସାଇ ଦେବା ପରେ ଚିହିଁକି ଉଠିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ବରିଷ୍ଠ ସାମରିକ ଓ କୂଟନୈତିକ ଅଧିକାରୀଙ୍କ ସହ ଆଲୋଚନା ପରେ ଇରାନ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। କିନ୍ତୁ ନିଷ୍ପତ୍ତିରେ ପରିବର୍ତ୍ତନ କରି କେବଳ ରାଡାର ଓ ମିସାଇଲ୍ ବ୍ୟାଟେରୀ ଭଳି ଅଳ୍ପ କେତେକ ସ୍ଥାନରେ ଆକ୍ରମଣ କରିବାକୁ ଡୋନାଲ୍ଡ ଟ୍ରମ୍ପ ଅନୁମତି ଦେଇଥିଲେ। ଇରାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଥିଲା ଆମେରିକୀୟ ସେନା। ଆକାଶ ମାର୍ଗରୁ ଆକ୍ରମଣ ପାଇଁ ଯୁଦ୍ଧ ବିମାନ ଉଡ଼ାଣ ଭରିସାରିଥିଲା। ଜଳସୀମାରୁ ଆକ୍ରମଣ ପାଇଁ ଯୁଦ୍ଧ ତରୀ ବି ପ୍ରସ୍ତୁତ ଥିଲା।
ଆମେରିକାର ଡ୍ରୋନ୍କୁ ଇରାନ ଖସାଇ ଦେବା ପରେ କ୍ଷୁବ୍ଧ ହୋଇପଡ଼ିଥିଲା ଆମେରିକା। ଆଉ ଏଥିପାଇଁ ଇରାନ ପ୍ରଶାସନକୁ ଖୋଲାଖୋଲି ଦାୟୀ କରିଥିଲେ ଟ୍ରମ୍ପ ପ୍ରଶାସନ ଏବଂ ଏହାର ପ୍ରତିଶୋଧ ନେବାକୁ ଏକ ଆକ୍ରମଣର ଯୋଜନା କରିଥିଲେ ଟ୍ରମ୍ପ। କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଥିଲେ ଟ୍ରମ୍ପ ଏବଂ ଆକ୍ରମଣ ନ କରିବାକୁ ଦେଇଥିଲେ ନିର୍ଦ୍ଦେଶ।
ସମୟ ଗୁରୁବାର ସକାଳ। ସ୍ଥାନ ଇରାନ ନିକଟବର୍ତ୍ତୀ ଅନ୍ତର୍ଜାତୀୟ ଜଳସୀମା। ଆମେରିକାର 130 ମିଲିୟନ ଡଲାରର ଏକ ମାନବବିହୀନ ସ୍ପାଏ ଡ୍ରୋନ୍କୁ ଖସାଇ ଦେଇଥିଲା Iran. Surface to air missile ମାଡ଼ କରି ଡ୍ରୋନ୍କୁ ଖସାଇ ଦେଇଥିଲା ଇରାନ। ତେବେ ଏହି ଆମେରିକୀୟ ଡ୍ରୋନ୍ ଇରାନର ବାୟୁସୀମା ମଧ୍ୟକୁ ପଶିଆସିଥିବାରୁ ଏପରି କରାଯାଇଛି ବୋଲି ସ୍ପଷ୍ଟ କରିଛି ରୁହାନି ପ୍ରଶାସନ।
ଗତ କିଛି ବର୍ଷ ଧରି ଆମେରିକା ଓ ଇରାନ ମଧ୍ୟରେ ବଢ଼ି ଚାଲିଛି ବିବାଦ। ଇରାନର ପରମାଣୁ ପରୀକ୍ଷଣ ନିଷ୍ପତ୍ତି ପରେ ଏ ରାଷ୍ଟ୍ରକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ କରିବା ପାଇଁ ବିଭିନ୍ନ ଅର୍ଥନୈତିକ କଟକଣା ଲଗାଇଛି ଆମେରିକା ଏବଂ ଇରାନ ଉପରେ ନଜର ରଖିବାକୁ ନିୟୋଜିତ କରିଆସୁଛି ସ୍ପାଇ ଡ୍ରୋନ୍।
ଟ୍ରମ୍ପ ପ୍ରଶାସନ ଆକ୍ରମଣ ନିଷ୍ପତ୍ତି ବଦଳାଇବା ପଛରେ କ'ଣ ରହିଛି କାରଣ, ଏହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ବିଶ୍ୱ ସମୁଦାୟକୁ ଚକିତ କରିଛି। କାରଣ ଆମେରିକାର ଶକ୍ତି ସମ୍ମୁଖରେ ବେଶୀ ସମୟ ତିଷ୍ଠିବ ନାହିଁ Iran. Bureau report, Kanak news.